ରୋଜଗାର ଦେବାରେ ଫେଲ୍ ମାରିଲେ 24 ବର୍ଷର ପୂର୍ବ ବିଜେଡି ସରକାର। କୂଳ ବେଉସା ଛାଡ଼ି ଦାଦନ ମୁହାଁ ପଥର କାରିଗର। ଜୀବିକା ହରାଇ ଦୁର୍ଦ୍ଦିନରେ ଶିଳ୍ପୀ ପରିବାର। କାରିଗରଙ୍କ ଆଶା, ରୋଜଗାର ଦେବେ ବିଜେପି ସରକାର। ଶିଳ୍ପୀ ଗ୍ରାମ ଭାବେ ପରିଚିତ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କନ୍ଦାଗଡ଼ ଗାଁ। କାହିଁ କେଉଁ କାଳରୁ ପଥର ଶିଳ୍ପକୁ ଜୀବିକା କରି ପରିବାର ପ୍ରତିପୋଷଣ କରିଆସୁଥିଲେ ଏଠାକାର ଲୋକେ। ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ ଆଦୃତ ହୋଇଥିଲା। ହେଲେ ଏବେ ଦୁର୍ଦ୍ଦିନରେ ପରିବାର। ଗତ 24 ବର୍ଷର ବିଜେଡି ସରକାର ଏମାନଙ୍କ ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ସରକାରୀ ପ୍ରୋତ୍ସାହନ ଅଭାବରୁ ପଥର ଶିଳ୍ପ ପ୍ରତି ମୁହଁ ଫେରାଉଛନ୍ତି କାରିଗର। ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ଶିଳ୍ପୀ।
ଯେକୌଣସି ମୂର୍ତ୍ତି ଦେବା ଦେବୀ ଠାନୁ ହିସାବ କରି ଶିବ ମନ୍ଦିର ହେଲା କି ଜଗନ୍ନାଥ ମନ୍ଦିର ହେଲା, ପ୍ରତ୍ୟେକ ଜାଗାତି ଆମେ କାମ କରି କରି ଦଉଛୁ। ଆମେ ପଡ଼ୁଛୁ ବୋଇଲେ ଆଜ୍ଞା, ଏବେ ଆମକେ ପଥର ବି ଟିକେ ଅସୁବିଧା ପଡ଼ୁଛୁ, ପଥର ସାହାଯ୍ୟ ନେଇନା। ତାପରେ ଗୋଟେ ଖଣେ ତା ମିଳିଲା ବେଲକେ ଆମେ ଆଣୁଛୁ, ସେଟା ଟିକେ କଷ୍ଟକର କାମ ହେ। ତାପରେ ପଥର ବି ସରକାର କିଛି ଯୋଗେଇ ଦେତା ଆମର କନ୍ଦାଗଡ଼କେ ବୋଇଲେ ସେଟା ବି ଆମେ କିଛି ଗୋଟେ ସାହାଯ୍ୟ ପାଇପାରତୁ ବୋଲିକରି ଆମର ଗୋଟେ ଆଶା ଅଛି।
ଚାଷବାସ ତ ନେଇ ପାରଲା ସାର୍ ନାକି, ବାକି ପିଲା ସବୁ ଦାଦନ ବାହାରି ପଳଉଛନ୍ ସବୁ। ବର୍ତ୍ତମାନ ନାକି ଚାଷବାସ ତ କିଛି ନେଇ ପାରଲା, ତ କେତେବେଳେ ମନ୍ଦିର କାମ ଗୋଟେ ଖାଲି ମିଳିଲେ ନାକି କରୁଛୁ, ଆର୍ ତ ନେଇ ହେଲେ ତ କିଛି ଉପାୟ ଶୂନ୍ୟ ନାକି ନେଇ। ବିଜେପି ସରକାର ଆସିছে ଏବେ ନାକି, କେନ୍ଦ୍ର ସରକାର ନାକି କିଛି ଦୃଷ୍ଟି ଦେବା କଥା। ଏଇଟା ପିଲାଦିନୁ ନାକି ଆମେ କାମ କରି କରି ନାକି ଏଇଟା ଆଜ୍ଞା ନାକି ଏଇଟା ସେ ମୋର୍ ବାପା ଦାଦି କରିଥିଲା, ତାର ବାପା କରିଥିଲା, ଏବେ ମୁଇଁ କରୁଛେ। ଯଦି ଫେର୍ ବି DIC ବାଲା ଯଦି କିଛି ନାକି ସହଯୋଗ କରି କରି ନାକି ପିଲାମାନକେ ନାକି ଆର୍ ଶିଖାତେ ବେଲେ ଲୋକ ଦାଦନ ସମସ୍ୟା ନାକି ଦୂର ହେତା ଆଜ୍ଞା ଏଇଟା।
ଏବେ ଗାଁରେ ଥିବା କିଛି କିଛି ଶିଳ୍ପୀ ବରାଦ ମିଳିଲେ ମୂର୍ତ୍ତି ତିଆରି କରୁଛନ୍ତି, ଅନ୍ୟ ସମୟରେ ଘରେ ହାତ ବାନ୍ଧି ବସୁଛନ୍ତି। ଏମାନଙ୍କ ପାଇଁ ମୂର୍ତ୍ତି ବିକ୍ରି କରିବାର ବଜାର ବ୍ୟବସ୍ଥା କରାଗଲେ ହୁଏତ ଆଗକୁ କିଛି ସମ୍ଭାବନା ସୃଷ୍ଟି ହୁଅନ୍ତା। ଧର୍ମଗଡ଼ ବିଧାୟକ କହିଛନ୍ତି, ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ।
ଭତ୍ତା କରବାର ଅଛେ, କାରିଗର ଭତ୍ତା ଘର ଦୁଆର ଗୋଟେ ଲଗା ଦେଇ ବୋଲିକି DIC କହିଲା, ସେଟା ବି ହେଇପାରିଲା ନାହିଁ। ତା ବୋଲିକରି ଆମେ ଶିଳ୍ପ କେନ୍ଦ୍ରରୁ ଛାଡ଼ିଦେଲୁ। ତାପରେ ଏବେ ଆମେ କାଠ ପେଣ୍ଟରରେ ଅଛୁ। ଦିନ ମଜୁରୀ ବି କରୁଛୁ ଆଜ୍ଞା। ଯାହାର କବାଟ ଗୋଟେ ବନାବାର ଅଛି କି କାହାର ବରାତି କାମ ଅଛି, ପଲଙ୍କ ବନୁଛୁ, ଡାଇନିଂ, ସୋଫା, ଏ କାମରେ ଯାଉଛୁ ଆଜ୍ଞା। ଭିନ୍ତି ଆସିଲେ ସାଙ୍ଗେ ମିଶିକରି ଅର୍ଡ଼ର ହେଇଗଲା ବେଲେ ସାଙ୍ଗରେ ବି କାମ କରୁଛୁ ଆଜ୍ଞା।
ପଥର କାରିଗର କାମ କରି କରି ଆଜ୍ଞା 2005ରୁ କାମ କରୁଛେ ଆଜ୍ଞା। ନେଇ ଆଜ୍ଞା, ଏମିତି ତ ଏମିତି ବରାଦ ଫରାଦ ଗୋଟେ କ'ଣ କେଲେ କାମ କରୁଛୁ ଆଜ୍ଞା, ନେଲେ ନେଇ। ସରକାର ତ ଆଜ୍ଞା କିଛି ସୁବିଧା ନେଇ କରବାର୍ ନା। ସୁବିଧା କଲେ ତ ଆମକେ କିଛି ଗୋଟେ ଚଲିପାରୁ, ଘର ପରିବାର ବି ପୋଷି ପାରମୁ।
ଶିଳ୍ପୀ କିମ୍ବା ଯେନ୍ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍, ଏସବୁ କୁଟୀର ଶିଳ୍ପ ହଉ, ପଥର ଶିଳ୍ପ ହଉ, କାଠ ଶିଳ୍ପୀ ହଉ, ଏମାନଙ୍କର ପ୍ରୋତ୍ସାହନ କରିବା ପାଇଁ ବିଭିନ୍ନ ଯୋଜନା ଆସୁଛି। ଆଉ ପଥର ଶିଳ୍ପୀ ବିଷୟରେ ଆମେ ଅବଗତ ଅଛୁ। ଆମେ ନିଶ୍ଚିତ ଭାବରେ ତାଙ୍କୁ ଆଉ କେନ୍ତା କରି ପ୍ରୋତ୍ସାହିତ ହେବେ ସେମାନେ, ତାଙ୍କୁ ଆଉ କେନ୍ତା କରି ଆର୍ଥିକ ସ୍ଥିତି ବଢ଼ବା ଏବଂ ସରକାରୀ ସ୍ତରରେ ତାକୁ କିଭଳିଆ ଭାବରେ ତାଙ୍କର ଯେନ୍ ତିଆରି କରୁଛନ୍ ପଥର କାରିଗରମାନେ ବିଭିନ୍ନ ଜିନିଷ, ତାକୁ କେନ୍ତା କରି ଆଉ ବ୍ୟାପକ କରାଯିବ, ବାହାରକୁ ପଠାଯିବା, ତାର ପାଇଁ ଆମେ କନସର୍ଣ୍ଣ ଅଫିସରମାନଙ୍କ ସହିତ ଆମେ କଥାବାର୍ତ୍ତା କରିକି ତାକୁ ପ୍ରୋତ୍ସାହିତ କରିବା ଲାଗି ଚେଷ୍ଟା କରାଯିବ।
ଦିନେ ଯେଉଁଠି ଶହ ଶହ କାରିଗର କାମ କରୁଥିଲେ, ଏବେ ସେଠି 20ରୁ 30 ଜଣଙ୍କୁ ଦେଖିବାକୁ ମିଳୁଛି। ଜୀବିକା ହରାଇ ଦାଦନ ମୁହାଁ ହେଉଥିବା ଏହି ଶିଳ୍ପୀମାନଙ୍କ ପାଇଁ ବିଜେପି ସରକାର ସ୍ୱତନ୍ତ୍ର ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।